ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ହଳଦୀ ପତ୍ରରେ ଏଣ୍ଡୁରି ପିଠା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା ଏଣ୍ଡୁରି ପିଠା। ଏବେ ଚାଉଳକୁ ମୁଁ ଦୁଇ ଗିନା, ଏଇ ଗିନାରେ ଦୁଇ ଗିନା ନେଇଯାଉଛି। ବିରି ଇଠେଇ ମୁଁ ଗୋଟେ ଗିନା, ସେମ୍ ଗିନାରେ ଗୋଟେ ଗିନା ନେଇକି ଏଠି ଧୋଇକି ରଖିନେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ବୋଲକୁ ଢାଳି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକଣ ହେଇକି ବଟା ହେଇଯାଇଛି ଆମର ବିରି। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ବିରିଟାକୁ ଆମେ ଯେତେ ଫେଣ୍ଟିବା, ଆମର ପିଠାଟା ସେତେ ନରମ ବା ସଫ୍ଟ ରହିବ। ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଗଲା ବ୍ୟାଟରଟି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଖଦଖଦଡ଼ିଆ ରହିବା ଦରକାର, ପିଠାଟା ଆମର ଭଲ ହେବ। ଏବେ ମିକ୍ସ କରିନେବା। ବ୍ୟାଟରଟି ଆମେ ଯେଉଁ ରଖିଥିଲେ ତା ଦେହରେ ଏବେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିନେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ତାକୁ ମିକ୍ସ କରିକି ଏବେ ଆମର ରେଡ଼ି ହେଇଗଲା ବ୍ୟାଟରଟି। ଏଇଭଳିଆ କନସିଷ୍ଟେଣ୍ଟ ରହିବା ଦରକାର। ଏବେ ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବା। ଏବେ କିଛି ଲୁଣ ଦେବା। ଏବେ ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ବସାଇ ନେବା। ନଡ଼ିଆ କୋରେଇକି ଯେଉଁ ରଖିଥିଲେ ତାକୁ ଏବେ ଆଡ଼୍ କରି ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୁଡ଼ ଦେବା। ଆପଣ ଚାହିଁଲେ ବି ଗୁଡ଼ ଜାଗାରେ ଚିନି ଆଡ଼୍ କରିପାରିବେ। ଗୁଡ଼ଟା ବହୁତ କିନ୍ତୁ ଭଲ ଲାଗେ ଏ ପିଠାରେ, ଗୁଡ଼ଟା ହିଁ ଭଲ ଲାଗେ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଟିକେ ଛେନା, କ୍ଷୀର ଛେନା ପକାଉଛି। ଆପଣ ଚାହିଁଲେ ବି ଦହି ଛେନା ଆଡ଼୍ କରିନେବେ। ଅଦାକୁ ମୁଁ ଏଠି ଛେଚିକି ରଖିଥିଲି, ତାକୁ ଏବେ ବି ପକାଇଦେବା। ଗୋଲମରିଚ ଗୁଣ୍ଡ ଏଠି ହାଫ୍ ହାଫ୍ ସ୍ପୁନ୍ ପକାଇବା।
ଗୁଜୁରାତି ଗୁଣ୍ଡ ଏଠି ହାଫ୍ ସ୍ପୁନ୍ ପକାଇବା ଫ୍ଲେଭର୍ ଆସିବା ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପୁର ହେଇଗଲାଣି। ଏବେ ତାକୁ ସାଇଡ଼୍ ରଖିନେବା। ଏବେ ଟପ୍ ବସାଇ ନେବା। ଏବେ ଆମର ହଳଦୀ ପତ୍ରକୁ ନେବା, ତା ଦେହରେ ଏବେ ବ୍ୟାଟର୍ ଦେବା। ଏବେ ପୁର ଦେବା। ଏବେ ପୁର ଦେଇକି ଏବେ ପୁର ଦେବା। ଏବେ କଭର୍ କରିନେବା। ଏବେ ଗୋଟେ ଭାତ ଛଣା ମୁଁ ଟପ୍ ଦେହରେ ରଖି ନେଇଥିଲି, ତା ଦେହରେ ଏବେ ଥୋଇ ନେବା। ଏବେ ଷ୍ଟିମ୍ ହେବା ପାଇଁ ତାକୁ ଛାଡ଼ି ନେବା 10ରୁ 15 ମିନିଟ୍। ଏବେ ଆମର ପିଠା ରେଡ଼ି ହେଇଗଲାଣି, ଏଣ୍ଡୁରି ପିଠା। ଏବେ ତାକୁ ଚେକ୍ କରିନେବା। ଏବେ ପରଫେକ୍ଟ ଭାବରେ ଆମର ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପିଠା ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ବନେଇବେ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦେବେ ଖାଇବା ପାଇଁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।